ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଉପାୟରେ ଚାଲିଥିବ। ତ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗଟି ଆସିଛି ଆପଣଙ୍କର ଫାୟାରମ୍ୟାନ୍ ତରଫରୁ, ଠିକ୍ ଅଛି। ତ କ'ଣ ରହିଛି ଏହାର ଜବ୍ କ୍ରାଇଟେରିଆ, କେବେ କେମିତି ଆପଣ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଅଛି, ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଆପଣଙ୍କୁ ଯେପରି କହିଲି, ଭ୍ୟାକେନ୍ସିଟି ଆସିଛି ଆପଣଙ୍କର ହେଡ଼କ୍ୱାର୍ଟର ନର୍ଦର୍ନ କମାଣ୍ଡ ତରଫରୁ, ଠିକ୍ ଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ତା ସହିତ ମଧ୍ୟ ଆପଣଙ୍କର ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଛନ୍ତି। ତ ପୋଷ୍ଟ କ'ଣ ଅଛି ଆପଣଙ୍କର? ସିଭିଲିଆନ୍ ମୋଟର ଡ୍ରାଇଭର, ମେକାନିକ୍ ଏବଂ କ୍ଲିନର ଏବଂ ଫାୟାରମ୍ୟାନ୍ ଆଣ୍ଡ ମଜଦୁର ପାଇଁ। ଆପଣଙ୍କର ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଆପଣଙ୍କର 10th qualification ଦରକାର, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ମେକାନିକ୍ ପାଇଁ ଆପଣ କେବଳ 10th pass ଆପଣଙ୍କର ଦରକାର ଏବଂ କ୍ଲିନର, ଫାୟାରମ୍ୟାନ୍ ଏବଂ ମଜଦୁର ପାଇଁ ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ଚଳିବ, କିନ୍ତୁ 10th pass କରିଥିବା ନିହାତି ଦରକାର। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କିପରି ରହିବ? ଆପଣଙ୍କର ଅଫଲାଇନ୍ ରହିବ, ଠିକ୍ ଅଛି। ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ଆଇଦର ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ଅର୍ଡ଼ିନାରୀ ପୋଷ୍ଟ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ PDF ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ କି ଆପଣ ସେଇଠିକି ଯାଇକି ତା ସହିତ ଆଟାଚ୍ ଥିବ ଆପଣଙ୍କର ବାୟୋଡାଟା ଫର୍ମ, ଆପଣ କ୍ଲିଅରଲି ସେଟାକୁ ପଢ଼ିବେ। ତା ସହିତ ଆପଣଙ୍କର ନିର୍ଭୁଲ ଭାବରେ ଯାହା ବି ଆପଣଙ୍କର ଡିଟେଲ୍ସ ଥିବ ଫୁଲଫିଲ୍ କରି, ଆପଣଙ୍କର ଡକୁମେଣ୍ଟସ୍ ଯାହା ଥିବ ସେସବୁ ଆଟାଚ୍ କରି ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ। ମୁଁ ଆଡ୍ରେସ୍ କହିଦେବି କେଉଁ ଜାଗାକୁ ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାଇଣ୍ଡଲି, ଯାହାଫଳରେ କି ଆପଣ ଜାଣିପାରିବେ। ତ ଯଦି ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ କଥା କହିବି, ତାହେଲେ ଏଇଟା ଅଲରେଡ଼ି ଷ୍ଟାର୍ଟେଡ୍ ଅଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ୱିଦିନ୍ 30 ଡେଜ୍, ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 22 ଅଗଷ୍ଟ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବନି। ଆପଣଙ୍କ ଯେଉଁ ବର୍ଗରୁ ବିଲଙ୍ଗ କରୁଥାନ୍ତୁ କାହିଁକି ନା SC, ST, PWD ଯାହା ବି ଆପଣ ବିଲଙ୍ଗ କରୁଥାନ୍ତୁ, ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବନି। ତ ଆପଣଙ୍କର ଜବ୍ର ଲୋକେସନ୍ କେଉଁ ଜାଗାରେ ରହିବ? ଅଲ୍ ଇଣ୍ଡିଆ, ଠିକ୍ ଅଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯେପରିକି କହିଲି, ଫାୟାରମ୍ୟାନ୍ ଆଣ୍ଡ ମଜଦୁର ପାଇଁ ଆପଣଙ୍କର candidate must have passed 10th, ଠିକ୍ ଅଛି। ଆପଣଙ୍କର ମିନିମମ୍ ଆପଣଙ୍କର 10th pass କରିଥିବା ଦରକାର। ଆପଣଙ୍କର ସାଲେରୀ କଥା କହିଲେ, ଆପଣଙ୍କର ସାଲେରୀ ରହିବ 19,900 ଟଙ୍କାରୁ ଆରମ୍ଭ କରି 45,700 ଟଙ୍କା ରହିବ ପର୍ ମନ୍ଥ। ତ ଆପଣଙ୍କର ବୟସ ସୀମା କେତେ ରହୁଛି? ଏଜ୍ ଲିମିଟ୍ ରହିବ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପିଲାଙ୍କର ପାଇଁ 18ରୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ, ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖିବା। ଫର୍ OBC candidate ପାଇଁ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ। ଯେହେତୁ OBC candidate ପାଇଁ ଆପଣଙ୍କର 3 ବର୍ଷ ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ଅଛି, ତ ସେଥିପାଇଁ ଆପଣଙ୍କର ଆପ୍ଲିକେବୁଲ୍ ଅଛି। ଫର୍ SC candidate ପାଇଁ ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ରହିବ। SC ST candidate ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଥାଏ। ତ ନେକ୍ସଟ କ'ଣ ରହିଛି? ଫିଜିକାଲ ଡିଟେଲ୍ସ କ'ଣ ଅଛି? ଆପଣଙ୍କର ହାଇଟ୍ କେତେ ଦରକାର? ହାଇଟ୍ ୱିଦାଉଟ୍ ସୁଜ୍ କେତେ ଅଛି ଆପଣଙ୍କର? 165 ସେଣ୍ଟିମିଟର, ଠିକ୍ ଅଛି। ଯେଉଁଟା ଆପଣଙ୍କର 2.5 centimeter height shall be allowed for candidate schedule tribes, ଠିକ୍ ଅଛି। ଆପଣଙ୍କର ST category ପାଇଁ ଆପଣଙ୍କର ଏଇ କଣ୍ଡିସନ୍ ଫୁଲଫିଲ୍ ଅଛି। ତ ଆପଣଙ୍କର ଚେଷ୍ଟ କେତେ ରହିବ? ଅନଏକ୍ସପେଣ୍ଡେଡ୍ ରହିବ ଆପଣଙ୍କର 81.5 centimeter ଏବଂ ଏକ୍ସପାଣ୍ଡେଡ୍ ରହିବ ଆପଣଙ୍କର 85 ସେଣ୍ଟିମିଟର। ୱେଟ୍ ଆପଣଙ୍କର କେତେ ହେଇଥିବା ଦରକାର? ମିନିମମ୍ 50 କେଜେସ୍ ହେଇଥିବା ଦରକାର। ଫିଜିକାଲ ଟେଷ୍ଟ କ'ଣ ରହିଛି ଆପଣଙ୍କର? ଫିଜିକାଲ ଟେଷ୍ଟରେ ଆପଣଙ୍କର ଏଣ୍ଡୁରାନ୍ସ ଟେଷ୍ଟ ଅଛି, carrying a man fireman lift of 665.5 kgs to a distance of 183 meters within 90 seconds, ଠିକ୍ ଅଛି, 96 seconds। ତାପରେ ଅଛି ଆପଣଙ୍କର clearing 2.7 meters wide ditch landing on both feet, ଠିକ୍ ଅଛି। ଆପଣଙ୍କର ଯେଉଁଟା ଲଙ୍ଗ ଜମ୍ପ ରହିଲା, 2.7 ମିଟର୍ସ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ତ climbing on 3 meters of vertical rope and ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ ଅଛି ଆପଣଙ୍କର 3 ମିଟର ଆପଣ ରୋପ୍ କ୍ଲାଇମ୍ବିଂ କରିବେ। ତ ତା ସହିତ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ। ରିଟେନ୍ ଟେଷ୍ଟରେ ଆପଣଙ୍କର overall merit minimum passing percentage କେତେ ହେଇଥିବା ଦରକାର? 33% ଆଗ୍ରିଗେଟ୍ ମାର୍କ ରହିଥିବା ଦରକାର, ଠିକ୍ ଅଛି, ଫର୍ ଅଲ୍ ଟ୍ରେଡ୍ସ। ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ କେତେ ରହିବ? ଆପଣଙ୍କର ସବୁ ଟ୍ରେଡ୍ ପାଇଁ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରହିବ ଆପଣଙ୍କର 25 question, 25 marks ମିଳିବ ଆପଣଙ୍କୁ ସେଥିରେ। ଇଂଲିଶ ଲାଙ୍ଗୁଏଜ ପାଇଁ ଆପଣଙ୍କର ରହିବ 50 କୋଶ୍ଚିନ୍, 50 ମାର୍କ ପାଇଁ। ନମରିକାଲ ଆପ୍ଟିଟ୍ୟୁଡ଼ ପାଇଁ ଆପଣଙ୍କର 25 question, 25 mark ମିଳିବ। ତ ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 50 କୋଶ୍ଚିନ୍ ଏବଂ 50 ମାର୍କସ୍ ମିଳିବ। ଟୋଟାଲ ଆପଣଙ୍କର ରହିଲା କେତେ? 150 କୋଶ୍ଚିନ୍, 150 କୋଶ୍ଚିନ୍ ସହିତ ତା ସହିତ ଆପଣଙ୍କୁ 150 ମାର୍କ ରହିବ। ମିନିମମ୍ କ୍ୱାଲିଫାଏ ଆପଣ କେତେ ମାର୍କ ରଖିଲେ କରିବେ? 33 ପରସେଣ୍ଟେଜ ମାର୍କ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି, 0.5, 0.25 marks କଟିବ ଆପଣ ଗୋଟେ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି। ଏବଂ ଡ୍ୟୁରେସନ୍ ଆପଣଙ୍କର କେତେ ଘଣ୍ଟା ରହିବ? 2 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍। ତ ନେକ୍ସଟ କ'ଣ ଅଛି ଦେଖିବା। ଡକ୍ୟୁମେଣ୍ଟ ଆପଣଙ୍କର କ'ଣ ରିକ୍ୱାର୍ଡ ହେବ? ଅଲ୍ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିବ ଏବଂ କାଷ୍ଟ ସାର୍ଟିଫିକେଟ୍, ଯାହା ଆପଣ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, SC, ST, OBC, ତ ଆପଣ ସେଇଟା କାଷ୍ଟ ସାର୍ଟିଫିକେଟ୍ ଏଇଟା ମ୍ୟାଣ୍ଡେଟୋରୀ ଅଛି। ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ରହିଲା 10th certificate ଆକର୍ଡିଂଲି ଏଇଟା ମେନସନ୍ ହେବ। ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମେନସନ୍ କରୁଛି ଏବଂ ଆପଣଙ୍କର ଆଧାର କାର୍ଡ଼। ଆପଣଙ୍କର ଆଡ୍ରେସ୍ କ'ଣ ରହିଲା? Commanding Officer, 5171 ASC BN, slash bracket ଦେବେ ଆପଣ ଏମ୍ଟି କରି ପିନ୍କୋଡ଼୍ ଦେବେ। ଏଇଟା ପିନ୍କୋଡ଼୍ ଦେବା ପାଇଁ ଭୁଲିବେନି, 905171, 905171, care of 56 APO। ଆପଣ ଏଇ ଜାଗାକୁ କାଇଣ୍ଡଲି ମେନସନ୍ କରିବେ ଯେତେବେଳେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ନହେଲେ ଅର୍ଡ଼ିନାରୀ ପୋଷ୍ଟ କରୁଛନ୍ତି, ଏ ଜାଗାଟାକୁ କାଇଣ୍ଡଲି ମେନସନ୍ କରିବେ। ଆଉ ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ମୁଁ ଆପଣଙ୍କୁ ଦେଖେଇଦେବି ଫର୍ମ କ'ଣ ଅଛି। ସେଇ ଫର୍ମ ହିସାବରେ ଆପଣ ନିଜର କ୍ରାଇଟେରିଆ ସବୁ ଫିଲ୍ଅପ୍ କରିବେ। ନେଇଯାଉଛି ଆପଣଙ୍କୁ ଫର୍ମକୁ। ଠିକ୍ ଅଛି, ଏ ରହିଲା ଆପଣଙ୍କର ଫର୍ମ ଅଫ୍ ଆପ୍ଲିକେସନ୍। ଆପଣ କେଉଁ ଫର୍ମ ପାଇଁ ଆପ୍ଲିକେସନ୍, କେଉଁ ଫର୍ମ ପାଇଁ ଏଇଟା ଅଛି, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ସେଇଟା ମେନସନ୍ କରିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ ଏଇଟା ଠିକ୍ ଅଛି। ଏ ଜାଗାଟା ଆପଣ ମେନସନ୍ କରିବେ କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ପଦବୀର ନାଁ ଲେଖିବେ। ଆପଣଙ୍କର ନାଁକୁ ସବୁ ବ୍ଲକ୍ ଲେଟର, ଆପଣ କ୍ୟାପିଟାଲ ଲେଟରରେ ସବୁ ଲେଖିବେ, ଫିଲ୍ଅପ୍ କରିବେ। ଆପଣଙ୍କ ପିତାଙ୍କ ନାଁ ଲେଖିବେ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଯାହା ବି ଆପଣଙ୍କର 10th ଅଛି ଆପଣଙ୍କର, ସେଇ ହିସାବରେ ଆପଣ ଆଟାଚ୍ କରିବେ। ତା ସହିତ ସେଇଟାକୁ ଆପଣ ଆଟେଷ୍ଟେଡ୍ କିମ୍ବା ଆପଣ ଜେରକ୍ସ କପିସ୍ କିଛି ଆଡ଼୍ କରିବେ। ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ, ଆପଣ କିଛି ମୋଲ୍ ଯଦି ଥିବ, ବ୍ଲାକ୍ ମୋଲ୍ କିମ୍ବା ଯାହା ବି ଥିବ, ଆପଣ ଏଇଟା ମେନସନ୍ କରିବେ। ନେକ୍ସଟ କ'ଣ ରହିଲା? ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି ସେ ଜାଗାର ଆଡ୍ରେସ୍ ଯଦି ମେନସନ୍ କରିପାରିବେ। ପରମାନେଣ୍ଟ ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ ସେଇଟା ବି ଆପଣ ମେନସନ୍ କରିବେ। ତା ସହିତ ଆପଣଙ୍କର ଇମେଲ୍ ID, phone, mobile number, ଯାହାଫଳରେ କି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ କିଛି ବି ଥ୍ରୁରୁ। ଆପଣ ଯଦି କେଉଁ 10thରେ କ'ଣ ରହିଲା, ଆପଣଙ୍କ ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଥିବେ ସେ କାଷ୍ଟ ବି ଆପଣ ରଖିବେ, ଜେନେରାଲ, ଅନରିଜର୍ଭ, OBC, SC, ST, ଆପଣ ଯାହା ବି ଥିବେ। ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀରେ ଥିବେ ତ ସେଥିପାଇଁ ଆପଣ ଆପଣଙ୍କର ଫଟୋ ବି ଆଟାଚ୍ କରିବେ। ତ ନେକ୍ସଟ କ'ଣ ରହିଲା? କ୍ୟାଟେଗୋରୀ ଅଫ୍ which applied, ଠିକ୍ ଅଛି। ଆପଣଙ୍କର ଯାହା ବି ଥିବ, ସର୍ଭିସମ୍ୟାନ୍ ଯଦି ଥିବେ ଆପଣ ଏକ୍ସ ସର୍ଭିସମ୍ୟାନ୍ କହି ସେଇଟା ବି ଆପଣ ମେନସନ୍ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ଥିବ ସବୁ ଫଟୋ କପି ଆପଣ ଆଟେଷ୍ଟେଡ୍ କରିବେ। ନେକ୍ସଟ କ'ଣ ରହିଲା? ଆପଣଙ୍କର ଯଦି ଡ୍ରାଇଭିଂ ପୋଷ୍ଟ ପାଇଁ ଅଛି, ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଲାଇସେନ୍ସ ବା ସିଭିଲ୍ ମୋଟର ଡ୍ରାଇଭିଂ ପାଇଁ ଆପଣଙ୍କର ଅରିଜିନାଲ ଯାହା ସାର୍ଟିଫିକେଟ୍ ଥିବ ସେଇଟା ଆପଣ ମେନସନ୍ କରିବେ। ଫୋର୍ଥ ରହିଲା ଡ୍ରାଇଭର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପାଇଁ ଆପଣଙ୍କର ଥିବ ହେଭି ଭେହିକିଲ୍ ପାଇଁ। 15ରେ କ'ଣ ଅଛି? ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ରେସିଡେନ୍ସ ରହିଲା, ତାର attach photocopy. Option for reservation category, ଆପଣ ଯେଉଁଟା ଯଦି OBC, SC ଥିବ ଆପଣ ଏଇଟା ମେନସନ୍ କରିବେ, ଠିକ୍ ଅଛି। ତ ଭିଡ଼ିଓରେ ଥିଲା ଏତିକି। ଆପଣ ଯଦି ଏମିତି ନୂଆ ନୂଆ କିଛି ଜବ୍ ଅପଡେଟ୍ସ ପାଇବା ପାଇଁ ଯଦି ଚାହୁଁଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।